ଆଗାମୀ ସାଧାରଣ ନିର୍ବାଚନକୁ ଆଉ ପ୍ରାୟ 3 ମାସ ବାକି ଥିବାବେଳେ ଏବେଠୁ ରାଜଧାନୀ ଭୁବନେଶ୍ୱରରେ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି ଓ ଛକାପଞ୍ଚା ଆରମ୍ଭ ହୋଇଯାଇଛି। ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନକୁ 2019 ନିର୍ବାଚନରେ ବିଜେଡିଠୁ ଛଡ଼ାଇ ନେଇଥିବା ବିଜେପି ସାଂସଦ ଅପରାଜିତାଷଡ଼ଙ୍ଗୀ ପୁଣି ଥରେ ଏଠାରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକା। ବିଜେଡି ମଧ୍ୟ ନିଜର ଯୁବ ତଥା ମହିଳା ଚେହେରା ଭାବେ ଦଳର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣି ନିଜ ଗଡ଼କୁ ଅକ୍ତିଆର ନିମନ୍ତେ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏଥିରେ ଏହି ଲୋକସଭା ଆସନରେ ଭୁବନେଶ୍ୱରର ଦୁଇ ବୋହୂଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ। ବିଜେଡି ଚାରିଆଡ଼େ ବିଜେଡି ତାର ହୋର୍ଡିଂ ଛାଇ ଦେଇଛି। ନୂଆବର୍ଷ ହେଉ କି ମେଟ୍ରୋ ରେଲୱେ ପ୍ରକଳ୍ପ ଶିଳାନ୍ୟାସ ହେଉ, ସବୁଥିରେ ବିଜେଡି ପୋଷ୍ଟର ମାରିବାରେ ଆଗରେ ରହିଛି। ପ୍ରାୟ ସବୁ ପୋଷ୍ଟର ଓ ବ୍ୟାନରରେ ରହିଛି ଶ୍ରୀମୟୀଙ୍କ ଫଟୋ। ସବୁଠି ପୋଷ୍ଟରରେ ବସିଛନ୍ତି ଶ୍ରୀମୟୀ। 1998 ମସିହାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡି ଦଖଲରେ ରହିଥିଲା। 2019ରେ ଏହା ପ୍ରଥମ ଥର ପାଇଁ ବିଜେପି ହାତକୁ ଯାଇଛି। ତେଣୁ ରାଜ୍ୟର ପାୱାର କରିଡର ଭୁବନେଶ୍ୱରକୁ ନିଜ ହାତମୁଠାକୁ ନେବାକୁ ବିଜେଡି କବ୍ଜାକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଗତଥର ଭୁବନେଶ୍ୱର ଏମ୍ପି ଆସନ ପାଇଁ ମୋଟ ମତଦାନ ହୋଇଥିଲା 10,05,215। ସେଥିରୁ ଅପରାଜିତା ପାଇଥିଲେ 4,86,991 ଖଣ୍ଡ ଭୋଟ। ବିଜେଡିର ଅରୂପ ପଟ୍ଟନାୟକ ପାଇଥିଲେ 4,63,152 ଖଣ୍ଡ ଭୋଟ। ବାକି ଭୋଟ ଅନ୍ୟାନ୍ୟ ଦଳ ପାଇଥିଲେ। ହେଲେ ଅପରାଜିତା ପାଇଥିବା ଭୋଟର ବ୍ୟବଧାନ ହେଉଛି 23,839। ମୋଟାମୋଟି ଭାବେ ଏଥର ଭୋଟର ସଂଖ୍ୟା ବଢ଼ିଥିଲେ ମଧ୍ୟ ଏହି 23 କିମ୍ବା 24 ହଜାର ଭୋଟରଙ୍କ ଉପରେ ବିଜେଡିର ରହିଛି ନଜର। ମୁଖ୍ୟତଃ ବିଜେଡି ହାତରେ ବସ୍ତି ଭୋଟ ପକ୍କା ରହିଥିବା ବେଳେ ଶିକ୍ଷିତ ଏବଂ ଧନୀ ଘରର ଭୋଟର ହେଉଛନ୍ତି ଅପରାଜିତାଙ୍କ ହାତରେ। ତେଣୁ ଯେଉଁ 23,000 ଭୋଟର ଅରୂପ ପଟ୍ଟନାୟକଙ୍କ ଉପରେ ଭାରି ପଡ଼ିଥିଲେ, ଗତ 5 ବର୍ଷ ହେବ ଗୁଇନ୍ଦା ଲଗାଇ ବିଜେଡି ସେମାନଙ୍କୁ ଚିହ୍ନି ସାରିଥିବା ଜଣାପଡ଼ିଛି। କାରଣ ବିଜେଡିର ତୃଣମୂଳ ସ୍ତରରେ ନିର୍ବାଚନୀ ପରିଚାଳନା ଏତେ ସୁଦୃଢ଼ ଏବଂ ସଂଗଠିତ ଯେ କେଉଁ ଘରର କିଏ କାହାକୁ ଭୋଟ ଦେଉଛି, ସବୁ ତାଙ୍କ ପାଖରେ ଖବର। ଖାସ୍ ସେଥିପାଇଁ ଗାଁ ଗହଳିରେ ବିଜେଡି ନେତାମାନେ ଦଳୀୟ ସମର୍ଥନ ଆଧାରରେ ପକ୍କା ଘର, ଭତ୍ତା ଆଦି ବଣ୍ଟନରେ ପାତର ଅନ୍ତର କରନ୍ତି। କିନ୍ତୁ ଭୁବନେଶ୍ୱରରେ ସବୁ ଥିଲାବାଲା ହୋଇଥିବାରୁ ଗ୍ରାମାଞ୍ଚଳ ପରିସ୍ଥିତି ନୁହେଁ। ତେଣୁ ଏଠିକାର ଭୋଟରକୁ ମନେଇବା ପାଇଁ ବିଜେଡି ବଡ଼ ରଣନୀତି ଆରମ୍ଭ କରିଛି। ଅର୍ଥାତ୍ ଗତଥର ଯେଉଁମାନେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ଏବେ ସେହିମାନଙ୍କ ପାଖରେ ବିଜେଡିର ନେତା ନେତ୍ରୀମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏହା ବାଦ ବିଜେଡି ମଧ୍ୟ ଆଉ ଏକ ଷ୍ଟ୍ରାଟେଜି ରହିଛି। ତାହା ହେଉଛି, ଗତଥରର ଆଇପିଏସ୍ ବାବୁ ଅରୂପ ପଟ୍ଟନାୟକଙ୍କୁ ବିଜେଡି ଏଥର ଟିକେଟ ଦେଉନଥିବା ସ୍ପଷ୍ଟ ହୋଇଛି। ତାଙ୍କ ବଦଳରେ ଗ୍ଲାମର ଗାର୍ଲ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଆଣିଛି। ଆଗରୁ ଶ୍ରୀମୟୀଙ୍କର ଅଭିନୟ ଜଗତରେ ଦଖଲ ଥିବାବେଳେ ସେ ଦେଖିବାକୁ ସୁନ୍ଦରୀ। ଯେହେତୁ ଗତ କିଛି ବର୍ଷ ହେବ ରାଜନୀତିରେ ଗ୍ଲାମର ସେଲିବ୍ରିଟି ଭୋଟରଙ୍କୁ ଆକର୍ଷିତ କରିବାରେ ସଫଳ ହେଉଛନ୍ତି, ତେଣୁ ଏଠି ମଧ୍ୟ ବିଜେଡି ସମାନ ଷ୍ଟ୍ରାଟେଜି ଆପଣାଇଛି। ଅନ୍ୟପଟେ ବିରୋଧୀ ବିଜେପି ପ୍ରାର୍ଥୀ ଅପରାଜିତା ମଧ୍ୟ ହେମାମାଳିନୀଙ୍କ ଭଳି ଚମକୁଛନ୍ତି। ତେଣୁ ବିଜେଡି ରଣନୀତି ବଦଳାଇ ଭୁବନେଶ୍ୱରକୁ ଦଖଲକୁ ନେବାକୁ ପ୍ରାଣପଣେ ଉଦ୍ୟମ କରୁଛି ଆଉ ଦାବି କରୁଛି ଶ୍ରୀମୟୀ ଜିତିବେ। କିନ୍ତୁ ଅପରାଜିତାଙ୍କ ଲୋକପ୍ରିୟତା କାହିଁ କେତେ ଉଚ୍ଚରେ ଥିବାବେଳେ ବିଜେଡି ତାଙ୍କୁ କ୍ଷମତା ରାଜନୀତିରୁ ଦୂରେଇ ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha vibe.